ତୁ ପରା ମୋର ଫୁଲ ଚାଙ୍ଗୁଡ଼ି।
ଭାଇ।
Love you all, love you all. Olo olo, olo olo.
ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ମୁଁ ସେଥିପାଇଁ ପୁରା ଆସ୍ତେ ଆସ୍ତେ କଥା କହୁଛି। ତା ସହିତ ଲାଇଟ୍ ଅନ୍ ଯେହେତୁ କରିଛି, ସେଥିପାଇଁ ମୁଁ ପୁରା ଆସ୍ତେ କଥା କହୁଛି। ଓହୋ, ଫୋନ୍ ଆସିଲା ସେପଟେ, ଉଠିଗଲା ଉଠିଗଲା। ଶୋ ଶୋ ଶୋ, ଶୋଇ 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 ଶୋଇ, ଛୋ ଛୋ, ହଁ ଛୋ ଛୋ, ହଁ ଛୋ, ଶୋ ଶୋ। 12ଟା ହେଇଛି ନା, ମୁଁ ଟିକେ ଶୋଇପଡ଼ା, ଗୋଟେ ଘଣ୍ଟା। ଶୋ ଶୋ ଶୋଇ ଶୋଇ ଡୁଗୁ ଶୋଇ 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 ଡୁଗୁ ଶୋଇ ଶୋଇପଡ଼ିଲା। କାଲି ରାତିରେ ମୁଁ ଆଉ କିଛି ଭିଡ଼ିଓ ଏଣ୍ଡ କଲିନି, ମାନେ ବ୍ଲଗ୍ ଏଣ୍ଡ କରିନଥିଲି। ଖାଲି କାଲି ଆକ୍ଚୁଆଲି ମୁଁ ଟିକେ ରାଗିଗଲି। ରାଗିଗଲି ଏଥିପାଇଁ ଯେ ନା କରେଣ୍ଟ ଠିକ୍ସେ ରହୁଛି, ତାପରେ ଗରମ ପ୍ରବଳ ହେଉଛି, ତା ସହିତ ଭିଡ଼ିଓ ଅପଲୋଡ଼ ହେବା ପାଇଁ ପୁରା 8-10 ଘଣ୍ଟା, 11 ଘଣ୍ଟା, 12 ଘଣ୍ଟା ଏମିତି ଲାଗୁଛି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ। ଆଉ ଟିକେ ଭିଡ଼ିଓ ଲମ୍ବା ହେଇଗଲେ, ମାନେ 18-19 ମିନିଟ୍ ହେଇଗଲେ ତ ପୁରା 10-12 ଘଣ୍ଟାରୁ କମ୍ ନାହିଁ ଏମିତି। ତା ସହିତ ଆଉ 12-13 ମିନିଟ୍ ବାଲା ଭିଡ଼ିଓ ବନେଇବା ପାଇଁ ଆଉ ଏତେ ସାରା, ମାନେ ଘରେ ଛୋଟ ଛୋଟ ଜିନିଷ ଯାହା ବି ହେଉଛି, ତ ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି। ଭିଡ଼ିଓ ଲମ୍ବା ହେଲେ ଅପଲୋଡ଼ ହେଉନି। ସେଥିପାଇଁ ମୁଁ କହିଲି ନାହିଁ, ଆଉ କରିବିନି, ଯେତିକି ଯେତିକି ଭିଡ଼ିଓ ହେଉଛି ସେତିକି ଅପଲୋଡ଼ କରିଦେବି। କିଛି ଲାଭ ହେଉନି, କାହିଁକିନା ବହୁତ ଟାଇମ୍ ଲାଗୁଛି ଆଉ ଭିଡ଼ିଓ ମୁଁ ବହୁତ ସାରା କାଟିକି କେତେ ସ୍ପିଡ଼୍ କରିକି ତାକୁ ବନେଇବି। ସେଥିପାଇଁ ଆଉ ଇଚ୍ଛା ହେଲାନି, ମୁଁ ରାଗିକି ରହିଗଲି। ମୁଁ କହିଲି ନାହିଁ, ଆଉ କରିବିନି, ଭିଡ଼ିଓ ଥାଉ, ଅପଲୋଡ଼ କରିବିନି, ଛାଡ଼। ଆଜି ସେଥିଲାଗି ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ମୁଁ କହିଲି ଛାଡ଼, ନାହିଁ, ଏବେ ଟିକେ ଷ୍ଟାର୍ଟ କରିଦେବା। ଝିଅ ଶୋଇଛି। ଆଉ ଆଜି ସକାଳର ଖାଇବା ମୁଁ ଖାଇଥିଲି ଅଟା ପିଠା ଆଉ ଗ୍ରୀନ୍ ମଟର ଆଳୁ ତରକାରୀ। ଗ୍ରୀନ୍ ମଟର ଆଳୁ ତରକାରୀଟା ରାତିରେ ହେଇଥିଲା, ରାତିରେ ମା ବନେଇଥିଲା। ତ ମୁଁ ରୁଟି ରାତିରେ ତ ମୁଁ କିଛି କଲିନି ଆଉ ରାଗିକି। ଆଉ ଦେଖିବା ଆଜି ଖରାବେଳେ ମା କ'ଣ ସବୁ ରୋଷେଇ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଶୋଇ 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 ଟାଟା, ସେ ଉଠି ପଡ଼ୁଛି। ଛୋ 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 ଛୋ। ଆଜି ଖାଲି ପକୁଡ଼ି ତରକାରୀ ନା ଆଉ କ'ଣ କାଞ୍ଜି?
କରିମି ଏ ଭେଣ୍ଡି ବୋଇତାଳୁ ଟିକେ ପକେଇକି।
ଆଁ?
ବୋଇତାଳୁ ଭେଣ୍ଡି ଟିକେ ପକେଇକି କାଞ୍ଜି କରିବା।
ବୋଇତାଳୁ ଭେଣ୍ଡି ପକୁଡ଼ି ଛାଣି ଖାଇଲେ ବଢ଼ିଆ ଲାଗେ। କ'ଣଟା?
ସେ କାଞ୍ଚନ।
ଜିରା ପାଉଡ଼ର ପକେଇଲେ ନା କ'ଣ?
ଜିରା ପାଉଡ଼ର, ଧନିଆ, ଏଇ ଯୋଉ ହଳଦୀ ଗୁଣ୍ଡ।
ତ ମା ତ ସାଙ୍ଗେ ସାଙ୍ଗେ ବନେଇଦେଲା ପକୁଡ଼ି ତରକାରୀ। ଆଉ ମୁଁ ଭୁବନେଶ୍ୱର ଗଲେ ବନେଇବି, ବନେଇକି ଆପଣମାନଙ୍କ ସହିତ ସେୟାର କରିବି ଆଉ ସତ କହିବି କେମିତି ଲାଗିଲା ବି।
ପିସିରେ କଣ ରହିଥିବ ଟାଣ।
ସେ ହଁ, ଟାଣ ରହିବ। ସେ ଭିତରେ କଞ୍ଚା କଞ୍ଚା ରହିବ।
ସିଏ ଗୋଟେ ଅଲଗା ଲାଗେ। ସିଏ ଗୋଟେ ଅଲଗା ନାଇଁ, କଞ୍ଚା ହବନି।
ନାଇଁ, ଯାହା ବି ସେଠି ମେଦା ମେଦା କେମିତି ଗୋଟେ ତା ଭିତରେ ଲାଗିବ।
ସିଏ ଗୋଟେ ଅଲଗା ଲାଗେ। ତାର ଗୋଟେ ଅଲଗା taste ଲାଗେ।
ହଁ, ସିଝା ସିଝା କେମିତି କେମିତି ଗୋଟେ ଲାଗିବ।
କାହାକୁ କ'ଣ ଭଲ ଲାଗେ, ସମସ୍ତଙ୍କୁ କ'ଣ ସବୁ ପ୍ରକାର ଭଲ ଲାଗେ? ବହୁତ ଲୋକ ସେଇଭଳିଆ ଭଲ ପାଆନ୍ତି। ବହୁତ ଲୋକ ଦହିରେ ପକୁଡ଼ି ପକେଇକି କରୁଛନ୍ତି। ମୁଁ କରିଥିଲି ଏଇନା, ମିନୁ ଖାଇଲାନି କି ବାପା ଖାଇଲେନି।
ନାଇଁ, କାହିଁକି? ଦହି କଡ଼ି ଯୋଉଟା, ସେଇଥିରେ ପକୁଡ଼ି ପଡ଼ିକି ହୁଏ। ଦହି କଢ଼ିରେ ପକୁଡ଼ି ପଡ଼େ। ହେଇଗଲା। ମା ପକୁଡ଼ି ଯେତିକି ବି ଛାଣିଥିଲା, ସେଥିରେ ମୁଁ ଅଧା ଏମିତି ଚାଲି ବୁଲି ଭିଡ଼ିଓ କରିବା ସମୟରେ ଖାଇଦେଲି। ଯେତେ ମୁଁ ମସଲା କଷିଲେ ଯାହା ବି କଲେ ସେଇ ଟେଷ୍ଟ ଆସେନି ଯେଉଁଟା ମା ଯେମିତି କ'ଣ ବନାଏ। ସମସ୍ତଙ୍କ ମାଆମାନଙ୍କର ହାତର ରୋଷେଇ ଅଲଗା। ଆଉ ମା ବହୁତ କମ୍ ମସଲା ପକାଏ। ଯେତିକି ଘରେ ଦେଖନ୍ତୁ, ଏତିକି କମ୍ ମସଲା, ଖାଲି ପିଆଜ ପକାଇଛି ଆଉ ଟମାଟୋ, ଅଦା ରସୁଣ ପେଷ୍ଟ ଟିକେ ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ର, ଲଙ୍କାଗୁଣ୍ଡ, ବାସ୍। ଆଳୁ ଭାଜିକି ରଖିଥିଲା, ପକାଇଦେଲା। ସେଥିରେ ସେ ଜିରା ପାଉଡ଼ର ପକାଇଲା, ଯେଉଁଟା ସେ ନିଜେ ବନେଇଛି ଘରେ, ସେଇଟା ହିଁ ପକାଇଛି। ବାକି ଏବେ ଘୋଡ଼େଇ ଦେଲା। କିଛି ସମୟ ପରେ ଦେଖିବା, ଖୋଲିଦେଲା ପରେ ଦେଖନ୍ତୁ ମସଲା ହେଇଯାଇଛି। ଏବେ କିଛି ପାଣି ଦେଇଦେଲା, ବାସ୍। ଏବେ ଏକୁ ଫୁଟେଇବା ପାଇଁ କିଛି ସମୟ ଛାଡ଼ିଦେବ। ତାପରେ ଦେଖନ୍ତୁ, ଏବେ ଫୁଟିଗଲାଣି। ତ ମା ପକୁଡ଼ି ସବୁକୁ ପକାଇଦେଲା। କିନ୍ତୁ ଆକ୍ଚୁଆଲି କଲର୍ ମୋ ଫୋନ୍ରେ ହିଁ ପ୍ରୋବ୍ଲେମ୍ ଆସୁଛି, କାହିଁକିନା ଯେହେତୁ ଲେନ୍ସ ଉପରେ ପାଣି ଛିଟକା ମାରୁଛି ସବୁ, ସେଇଥିପାଇଁକିନା କଲର୍ ଏମିତି ହେଉଛି।
କଭର୍ ଉଠାଇଲା ପରେ ମା ଏଥିରେ ଟିକେ ଧଣିଆ ପତ୍ର ପକାଇଦେଲା ଆଉ ଯେଉଁ ଗରମ ମସଲା ମା ଘରେ ବନାଏ, ସେଇଥିରୁ ଟିକେ ପକାଇଦେଲା। ବାସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ପକୁଡ଼ି ତରକାରୀ ବହୁତ କମ୍ ସମୟରେ।
ପକୁଡ଼ି ତରକାରୀ ଶେଷ। ମୁଁ କହିଲି, ପକୁଡ଼ି ତରକାରୀ ଶେଷ, ଏବେ କାଞ୍ଜି ଆରମ୍ଭ।
ଭେଣ୍ଡି ବୋଇତାଳୁ।
ହୁଁ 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 ଦେଖେଇ ଦଉଛି।
ଏବେ ମୋର ମନପସନ୍ଦର କାଞ୍ଜି ମା ବନାଉଛି। ତ ଇଏ କିଛି ଭେଣ୍ଡି ନେଇଛି, ଭାଜିଦେବ ତାକୁ। ଆଉ ଆପଣମାନେ ଅଲଗା କିଛି ଡଙ୍କ ବି ବହୁତ ଜଣ ପକାନ୍ତି କାଞ୍ଜିରେ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଇଏ ହେଉଛି ଅରୁଆ ଚାଉଳ। ଆକୁ କିଛି ସମୟ ଭିଜେଇକି ରଖିଥିଲା, ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଯେତେ ପ୍ଲେନ୍ ହେବ ସେତେ ଭଲ ଲାଗିବ। ଆଉ ଇଏ ହେଉଛି କଷି କଖାରୁ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଇଏ ହେଉଛି ଦହି। ଦହିକୁ ମା କିଛି ସମୟ ଭଲ ଭାବରେ ଏମିତି ଗୋଳେଇ ଦେଲା, କିଛି ବି ଯେମିତି ଡଟ୍ସ ନ ରହିବ ସେଥିରେ। ତ ଦେଖନ୍ତୁ, ଇଏ ବି ସିଝିଗଲାଣି ଭେଣ୍ଡି ଆଉ କଖାରୁ। ତ ଦହି ଆଉ ଚାଉଳ ଗୁଣ୍ଡକୁ ଯେଉଁ ମିଶାଇ ଦେଇଥିଲା, ତ ଏବେ ତାକୁ ଗୋଳେଇ ଦେଇ ଏବେ ପକାଇଦେଲା କଡ଼େଇରେ। ମୁଁ ଭାବିଲି ଛିଡ଼ିଯିବ ବୋଲି, କିନ୍ତୁ ମା ମନା କଲା ଛିଡ଼ିବନି, କାହିଁକି ନା ଏଥିରେ ଚାଉଳ ଗୁଣ୍ଡ ମିଶିଛି। ତ ମୁଁ ତ ଏବେ ଶିଖିଗଲି ଟିକେ ଟିକେ, ଦେଖିବା ଏବେ ଆଉ।
ଲୁଣ। ମୁଁ କେବେ ବନେଇନି କାଞ୍ଜି, କେବେ ଟ୍ରାଏ କରିନି ବନେଇବା। ଦେଖିବା, ଡର ଲାଗୁଛି କାଳେ ଛିଡ଼ିଯିବ, କ'ଣ ହେଇଯିବ।
ଛିଡ଼ିଯିବ କେମିତି? ଚାଉଳ ଦିଆଯିବ ପା।
ଚାଉଳ ଦେଲେ ଛିଡ଼ିବନି ଜମା?
ଚାଉଳ ଦେଲେ ଭଲ ଲାଗେ। କର୍ଣ୍ଣଫ୍ଲୋର୍ ଟିକେ ପକେଇଦେଲେ ବି ହେଇଯିବ। ଦହିରେ ଗୋଳେଇ ଦେଇକି।
ଚାଉଳ ସବୁଠୁ ବେଷ୍ଟ।
ଚାଉଳଟା।
ତାପରେ ଲାଷ୍ଟରେ ଛୁଙ୍କ ଦିଆହବ। ମୁଁ କେବେ ବନେଇନି, ଦେଖିବା ଟ୍ରାଏ କରିବା ଏବେ।
ଦେଖନ୍ତୁ, ଏବେ ଭଲ ଭାବରେ ମାଆକୁ ଗୋଳେଇ ସାରିଲା ପରେ ଗୋଟେ ଅଲଗା ଜାଗାକୁ ନେଇ ଆସିଲା। ତ ଏବେ ହେଉଛି ଇମ୍ପୋର୍ଟାଣ୍ଟ କାମ, ଯେଉଁଟା ହେଲା ଛୁଙ୍କ। ସବୁ ଟେଷ୍ଟ ୟା ଉପରେ ହିଁ ଡିପେଣ୍ଡ କରେ। ତ ମା ଗୋଟେ ଚାମଚ ସୋରିଷ ତେଲ ନେଇଛି ଆଉ ଜିରା ଫୁଟଣ ଅଳ୍ପ ନେଇଛି, ତା ସହିତ କଞ୍ଚା ଲଙ୍କା ଅଳ୍ପ ନେଇଛି। ଯଦି ଆପଣମାନେ ଅଧିକା ରାଗ ଖାଉଥିବେ, ଦେନ୍ ଅଧିକା ଲଙ୍କା ନେବେ। ତ ଇଏ ହେଉଛି ରସୁଣ, ଯେଉଁଟାକି ଖଣ୍ଡ ଖଣ୍ଡ କରି କାଟି ନେଇଛି। ତାପରେ ପକାଇଲା ଭୃସଙ୍ଗ ପତ୍ର। ତ ଏବେ ହେଲା କାଞ୍ଜି ଢାଳିଦେଲା। ଏବେ ଘୋଡ଼େଇ ଦେବ, କାହିଁକିନା ନହେଲେ କାଞ୍ଜିର ପୁରା ଯେଉଁଟା ସୁନ୍ଦର ବାସ୍ନା ସେଇଟା ଉଡ଼ିଯିବ। ତ ଦେଖନ୍ତୁ, ରେଡ଼ି ହେଇଗଲା। ଟିକେ ସମୟ ଫୁଟିଲା ପରେ ଇଏ ହେଉଛି ଆମର କାଞ୍ଜି। ନିହାତି ଭାବରେ ବନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
1:15 ହେଇଛି, ହେଲା ହବ। 1:15ରେ ସବୁ ଖାନା ରେଡ଼ି, ଖାଲି ଭାତ ହେଲେ ହେଇଯିବ ତ ଭାତ।
ଗାଳି ଯାଉଛି, ହେଇଗଲାଣି ପା।
ଆଚ୍ଛା, ଭାତ ହେଇଗଲାଣି, ଭାତ ଗାଳିଲେ ହେଇଯିବ, ଆମ ଖାନା ରେଡ଼ି। ଆଡକୁ ଆସ ତୁ ଖାଇବା। ଏ ସେ ପାଣିରେ ଓଦା ହଉଛି। ବାଡ଼ି କଡ଼େଇଲା, ବାଡ଼ି ନେଇକି ଆସ। ଗୋଟେ ବାଡ଼ି କଡ଼େଇଲା। ରାଗ ରାଗ।
ଖାଉ ଖାଆନ୍ତୁ।
ଖା, ତୁ ଖା। ସବୁଗୁଡ଼ା ରାଗ, ଖା ନା, ଯା।
ଆପଣ
ଯା, ପଳା।
ତା ଇଏ ଭିଡ଼ିଓ ପୋଛିଦବା।
ନେ। ତ ମୁଁ ଆସିଗଲି ଏବେ ଖାଇବାକୁ। ତୁ ଖାଇବୁନି ଏବେ? ଏବେ ଖାଇବୁନି ନା? ହଁ, ତ ଖାଦ୍ୟ ଗ୍ରହଣ କରିବାକୁ ଚାଲି ଆସିଲି। ଯା, ହାତ ପୋଛି ଦେ, ଯା।
ଏଇଟା ତ ଶୁଖିଲାଟା।
ଆଉ ୱାଇପ୍ସ ଥିବ ସେପଟେ ଦେଖୁନ। ହଉ, ମୁଁ ଦେଖିଦେଉଛି କ'ଣ କ'ଣ ଖାଇବା ଆଜି।
ଆଜି ହେଉଛି ମୋର ମନପସନ୍ଦର ଖାଇବା କାଞ୍ଜି ଆଉ ପକୁଡ଼ି ତରକାରୀ। ଡାଲି ମୁଁ ଖାଇବେନି, ଆଉ ସାଲାଡ଼। ତ ଆପଣମାନେ କହିବେ ଆପଣମାନଙ୍କ ଘରେ ଖାଇବା।
ମାନେ ମୁଁ ଖାଇସାରି ଥଣ୍ଡା ପାଣି ବୋଟଲ ଗୋଟେ ଧରିକି ପୁରା ଦୌଡ଼ିଛି ରୁମ୍କୁ। ମୁଁ ପୁରା ଏସି ହାଇ କୁଲିଂରେ ରଖିଦେଇଛି, ମାନେ ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ଫ୍ୟାନ୍ଟା ବି ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି। ଏସିଟା ଅନ୍ କରି ଫ୍ୟାନ୍ଟା ବନ୍ଦ କଲି, ଯେହେତୁ ମୁଁ କଥା ହେଇଯିବି, ସେଥିପାଇଁ ଶୁଭିବନି କଥା। ଏତେ ଗରମ ହେଉଛି, ମୋ ମୁଣ୍ଡ ଆସିଲା ଦିନଠୁ ମୋ ମୁଣ୍ଡ ଏମିତି ଟେକିକି ବନ୍ଧା ହେଇଛି। ମୁଁ ଏପର୍ଯ୍ୟନ୍ତ ମୁଣ୍ଡ କୁଣ୍ଡେଇ ନାହିଁ ଆସିଲା ଦିନଠୁ। ମୁଣ୍ଡ ଏଇ ଜାଗାଟା ବହୁତ ଜୋରେ ବିନ୍ଧୁଛି। ତ ମୁଁ ଭାବିଲି କି ଟିକେ ଶୋଇପଡ଼ିବି ବୋଲି ଫାଷ୍ଟ ଭାବିଲି, ତାପରେ ନାଇଁ, ଭିଡ଼ିଓ ବି ଏଡ଼ିଟ୍ କରିନି, କ'ଣ କରିବି କିଛି ବୁଝିପାରୁନି। ଏବେ ମୁଁ ଏଡ଼ିଟିଂ କରିକି ପକେଇବି ଯଦି ଭିଡ଼ିଓ ଯାହା ତ ସେଭ୍ ହେବ ହେବ, ତା ପରଦିନ ଯାଇକି ଅପଲୋଡ଼ ହେଇପାରିବ। ଏତେ ସମୟ ଲାଗୁଛି, ସେଥିପାଇଁ ଆଖି ମୁଣ୍ଡ ସବୁ ବିନ୍ଧି ପକାଉଛି। ଆଉ କ'ଣ କହିବି, ଖାଇବା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମୁଁ ଖାଇପାରିଲିନି। ଡାଲି ଖାଇଲିନି, ଭାତ ଖାଇଲିନି, ଖାଲି ତରକାରୀ ଆଉ କାଞ୍ଜି ଖାଇଛି ଆଉ ସାଲାଡ଼ ଖାଇଲି। ଆଉ ଗଲାନି କିଛି ଗରମରେ। ଗରମ ଭାତ ମୋର ଯାଉ, ମାନେ ମୁଁ ବିଲକୁଲ ଖାଇପାରୁନି। ହଉ, ମୁଁ ଟିକେ ରେଷ୍ଟ ନେଇଯାଉଛି, ନହେଲେ ଝିଅକୁ ଏବେ ଆଣିବି ଏଠି, ତ ଡାଇପର୍ ଫାଇପର୍ ଚେଞ୍ଜ ହେବ। ସେ ସେପଟେ ଖେଳୁଛି। ଆଜି ସବୁ ଯେତିକି ଖାଇଥିଲା ସବୁ ଏ ଖରାବେଳେ ଯାହା ଖାଇଥିଲା ବାହାର କଲା କିଛି, ଆଉ ତାକୁ ପୋଛାପୋଛି କରି ଚେଞ୍ଜ ଚାଞ୍ଜ କରିକି ସେପଟେ ଛାଡ଼ି ଦେଇ ସେ ଖେଳୁଛି। ପ୍ରବଳ ଏଇ ଜାଗା ପେନ୍ ହେଉଛି ଗରମ ପାଇଁ। ହଉ, ତ ମୁଁ ଉଠିଲେ ପୁଣି କଥା ହେବା। ଯଦି ମୁଁ ଶୋଇବିନି ତ କାମ କରିବି ଜାଣିଛି। ହଉ, ଉଠିଲେ କଥା ହେବା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ।
ତ ମୁଁ ଏବେ ଚାହା ଧରିକି ଆସିଛି ଆଉ ମୁଁ ଝିଅକୁ ଖୁଆଇ ସାରିଲିଣି, ଝିଅକୁ ଓଟ୍ସ ଖୁଆଇ ଦେଇଛି, ଝିଅ ସେପଟେ ଖେଳୁଛି। ଏବେ ଝିଅକୁ ରେଡ଼ି କରିଦେବି। ତ ଆମେ ଟିକେ ଏବେ ଯିବୁ ସେପଟକୁ, ସାନବାପାଙ୍କ ଘରକୁ ଯିବି, କାହିଁକିନା ଆଜି ଆମର ଟୁଗୁଲୁର ଅଛି ବର୍ଥଡ଼େ। ଆଉ ସେଇଠିକି ଯିବି ସାଙ୍ଗେ ସାଙ୍ଗେ ବାହାରିକି। ଆଉ ସେମିତି କିଛି ନାହିଁ, ମାନେ ଆମେ ଫ୍ୟାମିଲି ଭିତରେ ହିଁ ହେଉଛି ଛୋଟିଆ ଗୋଟେ। ଆଉ ସାଙ୍ଗେ ସାଙ୍ଗେ ସେଥିପାଇଁ ଚାହା ପିଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇବି, ଝିଅକୁ ରେଡ଼ି କରିଦେବି ଆଉ ଯାଇକି ପହଞ୍ଚିଯାଇକି ସେଇଠି ଆପଣମାନଙ୍କ ସହିତ କଥା ହେବି। ଆଉ
ଯିବା ଯିବା ଯିବା, ଚାଲ।
ମିଷ୍ଟି ଆସିନି ବା, ମିଷ୍ଟି ଆସିବ, ମିଷ୍ଟି ଆସିବ, ଆସିବ 4-5 ଦିନ ପରେ ଆସିବ। ହେଙ୍ଗୁନୁ କି? ଆଚ୍ଛା, ତା ନା ହେଙ୍ଗୁନୁ। ହଁ, ଏ ହଁ, ଆରେ ଆରେ, ଦୁଷ୍ଟ ପିଲା। ଆଉ
ତ ଇଏ ହେଉଛନ୍ତି ଆମର ବର୍ଥଡେ ବୟ ଆର୍ଚିସ୍।
ସେ ମାମା,
ସେ ଖାଲି ମାମା ପାଖକୁ ପଳାଉଛନ୍ତି।
କ'ଣ ହେଲା ଦେଇ ୟାକୁ ଭାରି ଡର ଭାରି। ଚିଲର ପାର୍ଟି ଗଲାନି।
ଛୁଆମାନେ ଡାକିକି ପଳେଇଲା।
ସେପଟେ ଭାଇ ବ୍ଲଗ କରୁଛି। କିଏ କାନ୍ଦିଲା?
ନିଆଁ ଆଉ ଠିଆ ହେଲା।
କାହିଁ କାନ୍ଦ?
ଚୌପତି ଆଣିଛୁ।
ଆଣିଛି ତ, ଆଣି ଦଉନୁ।
ଖାଉଛନ୍ତି ସବୁ।
ଆର ଥର କେକ୍ କୁ ମାରିଥିଲା ଗୋଟେ ଗୋଇଠା ମାରିଥିଲା।
ଆଉ ଟିକେ ବଡ ହେଇଗଲେ ସେ ଟିକେ ଜାଣିଲେ ଯାଇକି କରିବ। ଇଏ କରିବା କଷ୍ଟ।
ବାବା, ଏଠି ଆସିଲେ ଦେଖିବୁ। ଡୁଗୁଆ ଆଇଲ ବାବା, ଦେଖିଲୁ।
ଆସିଲୁ, ଆମେ ଟିକେ ଖାଇବା।
ଏପର୍ଯ୍ୟନ୍ତ ମୁଁ କଥା ହେଇନଥିଲି।
କାହିଁକି କଥା ହେଇନଥିଲୁ?
ମୁଁ ବ୍ୟସ୍ତ ଥିଲି ପରା, ମାନେ ବଡ଼ କ୍ୟାମେରା ପ୍ରଚ୍ଛଦ ପଟର କ୍ୟାମେରାମ୍ୟାନ୍ ମୁଁ ଥିଲି ପରା।
ବଢିଆ ଦିଟା ଲାଇଟ୍ ଦେଇଛି।
ହଁ, ଏବେ ଲାଇଟ୍ ଆସିଲା।
ଆମର ଦେଖନ୍ତୁ ଲାଇଟ୍ ନାହିଁ, କିନ୍ତୁ ୟାର ଲାଇଟ୍ ଅଛି।
ତୋର ଲାଇଟ୍ ନାହିଁ?
ମୋର କାଇଁ ଲାଇଟ୍? ମୋର ଫୋନଟା କଣ ଲାଇଟ୍ ଅଛି?
ଆଚ୍ଛା, ଓହୋ, ଏଇ ଦିଟା କଥା କହୁଛୁ କି ତୁ? ଆଚ୍ଛା, ହଁ, ସେଟା ଗୋଟେ କଣ ପାଇଁ ଦେଇଛି ଲାଇଟ୍? ସେଟା ଗୋଟେ କଣ ପାଇଁ ଦେଇଛି?
ଦେଇଛି, ମାନେ ଟିକେ ଲାଇଟ୍ ସର୍ଟ ହେଲା।
ହଁ, ଓହୋ, କେକ୍ ଖାଇଦେବୁ ତାକୁ? ରାତି କିଛି ଖାଇବୁନୁ?
ପୁଅ ଏଇ ତାର ସେଠି ନଥିଲା।
ଚପଲ ଓଦା ହଉଥିବ ତାର। ଡୁଗୁ।
ଗୋରା ଭିତରେ କଳା ମାଇଁ।
ଏକମାତ୍ର ମାଇଁ, ଏକମାତ୍ର ମାଇଁ ସେ ବର୍ତ୍ତମାନ ହେଲା। ଡୁଗୁ। ମାଇଁ ପାଖରେ କେକ୍ କଟା ଅଭିଯାନ ସରିଗଲା ନା? ଏଇ ହିଲୋ, ତୋ ହାତ ଏମିତି ହେଇଛି। ତାପରେ ପୂଜା ହବ ସତ୍ୟନାରାୟଣ। ନାଇଁ ନାଇଁ, ଏମିତି କଣ ନାଚିଛି? ଏବେ ସତ୍ୟନାରାୟଣ ପୂଜା ହବ ନା କି ଏବେ? ହଁ, କେକ୍ ସରିଗଲା, ଏବେ ତଳକୁ ଯିବା।
ପାୱାର ଆସିଯିବ ଆଖିର।
ତୁ ପରା ମୋର କଷି ଚଉଡ଼ି, ତୁ ପରା ମୋର ଫୁଲ ଚାଙ୍ଗୁଡ଼ି।
ଭାଇ।
ତୁ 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 ଓହ୍ଲେଇ ପଡ଼ିଲାଣି ବୁଢୁ।
ଦେଖୁ, ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ପୁଣି ପୂଜା ହେଲେ ଯିବି। ଆଉ ଯଦି ଭିଡ଼ିଓ, କାହିଁକିନା ଭିଡ଼ିଓ ଅଧିକ ମାନେ ବେଶୀ ବଡ଼ ହେଇଯିବ, ବଡ଼ ହେଇଗଲେ ମୁଁ ପୁଣି ଅପଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ହେବ। ବୋଲୋ, ହଁ, ବଲ୍ ଯିବା ତ ସେଇଥିପାଇଁ ତ ନାଇଁ। ଟାଟା କରିଦେଲୁ ବାବା, ଟାଟା କରିଦେଲୁ, ଆଉ ଟାଟା କରିଦେଲୁ ଲୁକୁ, ଟାଟା କରିଦେଲୁ। Love you all, love you all. ଓଲୋ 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 ଓଲୋ। ମୋ ଧନୁକୁ ଲାଜ ଲାଗିଲା ଲୋ, ମୋ ଧନୁକୁ ଲାଜ ଲାଗିଲା ଲୋ। ହଉ, ତ ଆମେ ଏଇଠି ରହିଯାଉଛୁ। ମାତାଶ୍ରୀ ଆଣ୍ଡ ଝିଅଶ୍ରୀ, ଟାଟା, ବାଏ ବାଏ, ନମସ୍କାର। Love you all, love you all. ହଁ, please do like, share and subscribe to my channel. କହିଦେଲୁ। Love you all, love you all. Tata tata. 1, 3, 5, 5, 7, 9. Very good. ସେଇଟା ହେଲା ଚେନ୍ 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 ବା ଚେନ୍। ହଉ, ଟାଟା ଟାଟା କରିଦେ ଏଥିରେ ଲାଷ୍ଟ ଟାଟା। ଟାଟା।
ଏ ହେଉଛି ପାଣିବାଲା ଇପି, ଯେଉଁଟାକି ମୋର ରାତିର ଖାଇବା। ତ ଟାଟା, ମୁଁ ଚାଲିଲି ଖାଇବାକୁ।